ଶ୍ରୀମୟୀ ଯାହା କହୁଛି ଠିକ୍ କହୁଛି। ସେ ଡାଇରେକ୍ଟ ପାଣ୍ଡିଆନକୁ କହିଲା ଭଣ୍ଡ ସନ୍ନ୍ୟାସୀ ବୋଲି, କ'ଣ ଖରାପ କହିଲା? ଦେବାଶିଷ ସାନ୍ତରାର ବିଜେଡ଼ି ବାଲା କିଛି କରିପାରିବେନି। ଦେବାଶିଷ ଯାହା କହିଲା ସତ କହିନି, କ'ଣ ମିଛ କହିଛି? ନବୀନ ବାବୁ 24 ବର୍ଷ ଶାସନ କାଳ ଭିତରେ କେବେ ବି ଦୁଇଥର ଛିଡ଼ା ହେଇନଥିଲେ। ତେଣୁ ନବୀନ ବାବୁ 2024ରେ ଦୁଇ ଜାଗାରେ ଛିଡ଼ା ହେଲେ, କଣ୍ଟାବାଞ୍ଜିରୁ ହାରିଗଲେ। ଆଉ କ'ଣ ଖରାପ କହିଛି ଦେବାଶିଷ? ପ୍ରକୃତ କଥା କହିଛି ଯେ ନବୀନ ବାବୁ ଯଦି ତାଙ୍କ ବେଳା ଭଲ, କେମିତି ଗୋଟେ ଜାଗାରୁ ଜିତି ଯାଇଛନ୍ତି। କାରଣ ଯେଉଁଭଳି ଭାବରେ ନବୀନଙ୍କୁ ହତ୍ୟା କରିବା ଲାଗି ଯୋଜନା କରାଯାଇଥିଲା, ନିର୍ବାଚନ ହରାଇବା ଲାଗି ଯୋଜନା କରାଯାଇଥିଲା, ତାହା 24ରେ ଲୋକ ଦେଖିଲେ। ତେଣୁ ଦେବାଶିଷ ସାନ୍ତରା ମିଛ କହିନି, ସତ କହିଛି। ଆଉ ଦେବାଶିଷ ସାନ୍ତରାର ବିଜେଡ଼ି ବାଲା କିଛି କରିପାରିବେନି, କାରଣ ରାଜ୍ୟସଭାରେ ଯେତୋଟି ସିଟ୍ ଅଛି ଓଡ଼ିଶାର ବିଜେଡ଼ିର, ତା ଦେହରୁ ଗୋଟେ କମିଯିବ। ମୁନା ଖାଁ ଯାଇକିରି ନବୀନ ନିବାସ ଭିତରେ ପଶିକି ଗୋ ବ୍ୟାକ୍ ପାଣ୍ଡିଆନ କଲା, ହଟେଇ ପାଇଲେ ତାକୁ? ତେଣୁ ବିଜେଡ଼ି ବାଲା ଭଲ ରକମ ଜାଣିଛନ୍ତି ଯେ 2024ରେ ଆମେ ଲୋକସଭା ଆମ ଖାତା ଖୋଲିଲାନି। ତେଣୁ ଯେଉଁ ଛଅ ସାତଟି ଅଛନ୍ତି ରାଜ୍ୟସଭା, ତାଙ୍କୁ ଆଉ ହରେଇବାକୁ ସେମାନେ ଚାହୁଁନାହାନ୍ତି। ତେଣୁ ସେଥିପାଇଁ ସିଏ ଯାହା କହିଲେ ବି ଏ ମୁଣ୍ଡପତି ସହିବେ, କିଛି ଅସୁବିଧା ନାହିଁ। ଆଉ ଶ୍ରୀମୟୀ ଯାହା କହୁଛି ଠିକ୍ କହୁଛି। ଶ୍ରୀମୟୀ ଭୁଲ କେବେ କହିନି। ଧୃତରାଷ୍ଟ୍ର ବୋଲି କହିଲା। ତେଣୁ ଧୃତରାଷ୍ଟ୍ର ଯେମିତି ପୁଅଙ୍କ ପାଇଁ ମହାଭାରତ ସୃଷ୍ଟି କରିଦେଲେ, ସେମିତି ନବୀନ ଆଉ ପାଣ୍ଡିଆନ ପାଇଁ ବିଜେଡ଼ିଟାକୁ ନଷ୍ଟଭ୍ରଷ୍ଟ କରିଦେଲେ। ତେଣୁ ତାକୁ ଦେଖେଇ କହିଛି ଶ୍ରୀମୟୀ। ଶ୍ରୀମୟୀଟା ଶିକ୍ଷିତ ପିଲାଟିଏ, ରାଜନୀତି ଜ୍ଞାନ ତାଠେଇ ଅଛି। ତାକୁ ଯେଉଁଭଳି ଭାବରେ 2024ରେ ଟିକେଟ୍ ଦେଇ ନିର୍ବାଚନ ଲଢ଼େଇବା ଲାଗି କହି ଭୁବନେଶ୍ୱର ଲୋକସଭାରେ ଆସନରେ ଚାରିଆଡ଼େ ବୁଲେଇଲେ, ଶେଷ ମୁହୂର୍ତ୍ତରେ ତାକୁ ହତ୍ୟା କଲେ। ତେଣୁ ସିଏ କହିବନି କାହିଁକି? ଏଇ ଯେଉଁ ନେତାମାନେ ଶ୍ରୀମୟୀ ବିରୁଦ୍ଧରେ ଏବେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଯଦି ସେମିତି ଦଣ୍ଡ ଦିଆହେଇଥାନ୍ତା, ସେ ବା ଆହୁରି କେତେ କଥା କ'ଣ କହିଯାଇଥାନ୍ତେ। ଶ୍ରୀମୟୀ କିଛି ଖରାପ କହିନି, ଯାହା କହି ଠିକ୍ କହିଛି। ଶ୍ରୀମୟୀର ଦରକାର କରୁଛି ସେ ବିଜେଡ଼ି ଛାଡ଼ିକି ଅନ୍ୟ ଦଳରେ ମିଶିଯିବା ଦରକାର, ହେଲେ ତାର ରାଜନୀତି ଭବିଷ୍ୟତ ଆହୁରି ଉଜ୍ଜଳ ହେବ। ଆଉ ଏ ଦଳରେ ପଡ଼ିକି ରହିଲେ ସେ ବର୍ବାଦ ହେଇଯିବ, ଏ ଦଳ ତାକୁ ଆଉ ଉଠେଇ ଦେବନି। ତେଣୁ ଯେଉଁ କହିଲା ଶ୍ରୀମୟୀ ଯେ ଭଣ୍ଡ ସନ୍ନ୍ୟାସୀ, ସେ ଡାଇରେକ୍ଟ ପାଣ୍ଡିଆନକୁ କହିଲା ଭଣ୍ଡ ସନ୍ନ୍ୟାସୀ ବୋଲି, କ'ଣ ଖରାପ କହିଲା? ଏ ଭଣ୍ଡ ସନ୍ନ୍ୟାସୀ ନୁହଁ? ଏ ଭଣ୍ଡ ସନ୍ନ୍ୟାସୀ ଦଳଟାକୁ ନଷ୍ଟ କରିଦେଲା। ତେଣୁ ଶ୍ରୀମୟୀ ଆଗକୁ ମାଡ଼ିବାକୁ ହେଲେ ବିଜେଡ଼ି ଛାଡ଼ିକି ଅନ୍ୟ ଦଳରେ ଯୋଗ ଦେଇଦେବା ଉଚିତ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।